ବାରଙ୍ଗର ଗଣପର୍ବ କୁହାଯାଉଥିବା କାର୍ତ୍ତିକେଶ୍ୱର ଭସାଣି ଶେଷ ହୋଇଛି। 5 ଦିନ ପୂଜା ପାଇବା ପରେ ପାରମ୍ପରିକ ବାଦ୍ୟ ନୃତ୍ୟ ତାଳେ ତାଳେ ମେଲାଣି ନେଇଛନ୍ତି କାର୍ତ୍ତିକେଶ୍ୱର। ଶାନ୍ତିଶୃଙ୍ଖଳା ପାଇଁ କଟକ ଏସ୍ଡିପିଙ୍କ ନେତୃତ୍ୱରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ପରମ୍ପରାକୁ ଜାବୁଡ଼ି ଧରିଲେ, ପ୍ରଶାସନ କଥା ମାନିଲେନି। ପରମ୍ପରା ଅନୁଯାୟୀ ବାରଙ୍ଗରେ 2 ଦିନ ଧରି ହୋଇଥାଏ ଭସାଣି। ସବୁ ମେଢ଼ ଉଠିବା ପରଦିନ ରାଜା ମେଢ଼ ଭାବେ ପରିଚିତ ସୀତାରାମ ବଜାର ମେଢ଼ ଭସାଣି ହୋଇଥାଏ। କିନ୍ତୁ ଏଥର ଗୋଟିଏ ଦିନରେ ଭସାଣି କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ସେହି କ୍ରମରେ ରବିବାର 48ଟି ମେଢ଼ ଭସାଣି ହୋଇଛି। କିନ୍ତୁ ସୋମବାର ପ୍ରଶାସନର ବିନା ଅନୁମତିରେ ସୀତାରାମ ବଜାର, ଆନନ୍ଦ ବଜାର ଭଳି ଅନେକ ମେଢ଼ ଭସାଣି ହୋଇଛି।
70 ଗୋଟି ମେଢ଼ରୁ 48 ଗୋଟି ମେଢ଼ ବିସର୍ଜନ ବର୍ତ୍ତମାନ ସୁଦ୍ଧା ସରିଛି କାଲି। ଆଉ ଯେଉଁ ରେଷ୍ଟ ଯେଉଁ ମେଢ଼ ରହିଲା, ଆଶା କରୁଛୁ ଏସବୁ ଯେଉଁ ମେଢ଼ ତକ ଅଛି, ଆସନ୍ତା ସପ୍ତାହ ଯେଉଁ ଆସନ୍ତା ରବିବାର ଭିତରେ ସବୁ ମେଢ଼ ଉଠିବ।
ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ, ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଆଉ ବରିଷ୍ଠ ନାଗରିକ ସଂଘ, 48 ସମୂହ ମହନ୍ତ, 48 ସମୂହ ମହନ୍ତଙ୍କର ସହଯୋଗ ଅଛି। ଏ ସହଯୋଗରେ ଏତେ ସୁନ୍ଦର ଭାବରେ ଚାଲିଛି।
ବାଜା ବାଣ ରୋଷଣୀରେ ରବିବାର କମ୍ପିଥିଲା ପୁରା ବାରଙ୍ଗ ଅଞ୍ଚଳ। ଭସାଣି ବେଳେ ଡିଜେ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଥିବାରୁ ପାରମ୍ପରିକ ବାଦ୍ୟରେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପୁରୀ ମୁଖ୍ୟ ନାଳରେ ମେଢ଼ଗୁଡ଼ିକୁ ବିସର୍ଜନ କରାଯାଇଛି।
ଏ ଯାତ୍ରାର ଟ୍ରାଫିକ୍ ନିୟନ୍ତ୍ରଣ କରିବା ପୁଲିସ ପାଇଁ ଗୋଟେ ସବୁଠାରୁ କଷ୍ଟକର ବ୍ୟାପାର, କାରଣ ବାରଙ୍ଗର ଐତିହାସିକ କାର୍ତ୍ତିକେଶ୍ୱର ଭସାଣି ଯାତ୍ରା ବେଳେ କଟକର ବାଲିଯାତ୍ରା ଏବଂ ବାଲିଯାତ୍ରା ସହିତ କଟକ ଭୁବନେଶ୍ୱରର ମେଜର ଟ୍ରାଫିକ୍ ଭସାଣି ଶୋଭାଯାତ୍ରା ସମୟରେ ଇଏ ଏକ ବିରାଟ ଟ୍ରାଫିକ୍ ଡିଫିକଲ୍ଟି ସୃଷ୍ଟି କରୁଛି।
ଶାନ୍ତିଶୃଙ୍ଖଳା ପାଇଁ କଟକ ଏଡିସିପିଙ୍କ ନେତୃତ୍ୱରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।